ପୁରୀରେ ଶିକ୍ଷକ ଓ କଲେଜ ଶିକ୍ଷକ ମିଳିତ ହୋଇ ରାଜରାସ୍ତାରେ ବାହାରିଲେ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ଦେବା ପାଇଁ। ତେବେ ଡେରି କାହିଁକି, ଆସନ୍ତୁ ଶିକ୍ଷକମାନଙ୍କ ଦାବିପତ୍ର କ'ଣ ରହିଛି ଆମ ପ୍ରତିନିଧିଙ୍କ ଦ୍ୱାରା ସେମାନଙ୍କ ମୁଖରୁ ଜାଣିବା। ଅଭିତକ ନ୍ୟୁଜ୍ ଚ୍ୟାନେଲ ଓଡ଼ିଶା।
ବର୍ତ୍ତମାନ ପୁରୀରୁ ଆଜି ଶିକ୍ଷକ ଏବଂ କଲେଜ ଶିକ୍ଷକମାନେ ଯାତ୍ରା କରୁଛନ୍ତି। ପୁରୀରୁ ବାହାରିକି ଭୁବନେଶ୍ୱର ଯାତ୍ରା କରୁଛନ୍ତି ଏବଂ ଦାବିପତ୍ର ଦେବାକୁ ଯାଉଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ। ଆସନ୍ତୁ ତାଙ୍କୁ ଆପଣଙ୍କ ପରିଚୟଟା।
ଶଙ୍କର କୁମାର ସୁବୁଦ୍ଧି, ଓଡ଼ିଶା ସ୍କୁଲ କଲେଜ ମିଳିତ ମଞ୍ଚ ଷ୍ଟିୟରିଂ କମିଟି ମେମ୍ବର ଏବଂ ଓଷ୍ଟାର ଜଏଣ୍ଟ ସେକ୍ରେଟାରୀ।
ଯେ ବର୍ତ୍ତମାନ ଯେଉଁ ଧାରଣା ଦିଆଯାଉଛି, ଯେଉଁ ଆନ୍ଦୋଳନ ଚାଲିଛି, ଏଟା କ'ଣ ପାଇଁ?
ଆପଣମାନେ ସମସ୍ତେ ଜାଣିଥିବେ ଯେ ଗତ ଅଗଷ୍ଟ 10 16 ତାରିଖରୁ ଅଗଷ୍ଟ 31 ତାରିଖ ପର୍ଯ୍ୟନ୍ତ ଓଡ଼ିଶାର ସମସ୍ତ ସଂଗଠନ, ଶିକ୍ଷକ ସଂଗଠନ ମାନେ ଏକାଠି ହୋଇକରି ମିଳିତ ମଞ୍ଚ ତିଆରି କରିକିରି ଭୁବନେଶ୍ୱର ରାଜରାସ୍ତା ଉପରେ 17 ଦିନ କାଳ ଅହୋରାତ୍ର ଧାରଣା ଦେଇ ବସିଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ ସେଥିରେ ହସ୍ତକ୍ଷେପ କରିଥିଲେ ଏବଂ ସେପ୍ଟେମ୍ବର 1 ତାରିଖ ଦିନ, 2017 ମସିହା ସେପ୍ଟେମ୍ବର 1 ତାରିଖ ଦିନ ଓଡ଼ିଶାର ଯେଉଁ କଳଙ୍କିତ ବ୍ଲକଗ୍ରାଣ୍ଟ ଆଇନକୁ ଉଚ୍ଛେଦ କରିକିରି ଏକ ନୂତନ ଅନୁଦାନ ଆଇନ ଆଣିବା ପାଇଁ ଘୋଷଣା କଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ସେଇ ଅନୁଦାନ ଆଇନ 1/1/18 ମସିହାରୁ ଲାଗୁ ହେବା ପାଇଁ ରଖାଗଲା। ଆମେ ସେଥିରେ ରାଜି ହେଲୁ, ସରକାର କିଛି ରାଜି ହେଲେ, ଆମେ ବି କିଛି ରାଜି ହେଲୁ, ଆମେ ବି କିଛି ତ୍ୟାଗ କଲୁ, ସେମାନେ ସରକାର ବି କିଛି ତ୍ୟାଗ କଲା। ମାତ୍ର ଏବେ ଯେଉଁ ଅନୁଦାନ ଆଇନ ବାହାରିଛି, ସେ ଅନୁଦାନ ଆଇନରେ ଗୋଟେ ବିରାଟ ବଡ଼ ସର୍ତ୍ତ ରଖାହେଇଛି। ଯେଉଁ ସର୍ତ୍ତରେ ରଖାହେଇଛି ଯେ ପ୍ରତ୍ୟେକ କର୍ମଚାରୀମାନେ ଗୋଟେ ସତ୍ୟପାଠ ଦେବେ। ସେ ସତ୍ୟପାଠରେ ପୁଣି ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ଗଣମାଧ୍ୟମ ବାଲା ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ସେଥିରେ ଓପିଡିଆର ଆକ୍ଟ ଲାଗିଛି। ସେ ଓପିଡିଆର ଆକ୍ଟ ହେଉଛି Odisha Public Demand Recovery Act। ତାର ଅର୍ଥ ହେଉଛି ଆମେ ସରକାରୀ ଚାକିରି କରିଛୁ, ଆମର କୌଣସି କୋର୍ଟ କଚେରୀରେ କୌଣସି ଅନୁଦାନ ସମ୍ପର୍କୀୟ ଆଇନ କାନୁନ କୌଣସି କୋର୍ଟରେ କୌଣସି କେସ୍ ରହିବ ନାହିଁ, ସମସ୍ତ କେସ୍କୁ ଉଠାଇବାକୁ ପଡ଼ିବ। ଦ୍ୱିତୀୟ କଥା ହେଉଛି ଆମେ ସରକାରଙ୍କର ଚାକିରିଆ ଭାବରେ କାମ କରୁଛୁ, ଦରମା ନେବୁ ନା ସରକାର ଆମକୁ ଋଣ ଦେଇଛନ୍ତି ଯେ ଆମେ ଋଣ ସୁଝି ପାରିଲୁନୁ, ଆମଠାରୁ ରିକଭରି କରିବା ପାଇଁ ସିଏ ପୁଣି ଆମ ବିରୁଦ୍ଧରେ ଓପିଡିଆର ଆକ୍ଟ ଲଗେଇ ହେଇଛି। ଏଇଟା ଗୋଟେ ସବୁଠାରୁ ନିନ୍ଦନୀୟ ବିଷୟ, ଲଜ୍ଜାର ବିଷୟ। ସରକାର ମଧ୍ୟ ପ୍ରତିଶ୍ରୁତି ରଖିଥିଲେ ଯେତେବେଳେ ଅନ୍ୟ ସମସ୍ତ ଏଡେଡ୍ ଇନଷ୍ଟିଚ୍ୟୁଟକୁ ମିଳିବ ଆପଣ ସପ୍ତମ ବେତନ କମିଶନ, ସେତେବେଳେ ମଧ୍ୟ ଆପଣଙ୍କୁ ସପ୍ତମ ବେତନ କମିଶନ ଦିଆଯିବ। ସେତକ ହେଲା ନାହିଁ। ସରକାରୀ ବ୍ୟବସ୍ଥା ଭିତରେ ଯେତେବେଳେ 58 ଥିଲା, ସରକାର ଯେତେବେଳେ 60 ବର୍ଷ କଲେ, ଏଡେଡ୍ ସ୍କୁଲ ଗୁଡ଼ିକ 62 ହେବା, ତା ମଧ୍ୟ କଲେ ନାହିଁ। ଏବଂ ଆମେ ଯେଉଁମାନେ କି 40, 60, 65% ଦରମା ପାଉଛନ୍ତି, 75% ଦରମା ପାଉଛନ୍ତି, ତାଙ୍କର ମଧ୍ୟ କିଛି ସମାଧାନ କଲେ ନାହିଁ। ଏମିତି ବିଭିନ୍ନ ପ୍ରକାର ଟାଳଟୁଳ ଦେଖାଉଛନ୍ତି ଏବଂ ୟାକୁ ସରକାର ଇଣ୍ଟେନ୍ସନାଲି ଇଚ୍ଛାକୃତ ଭାବରେ ଓଡ଼ିଶାରେ ଅଣଓଡ଼ିଆ ଆଇଏଏସ୍ ଅଫିସରମାନଙ୍କୁ ଶିକ୍ଷା ବିଭାଗର ଦାୟିତ୍ୱ ଦେଇକରି ସେଇ ଅଣଓଡ଼ିଆ ଶାସକମାନେ, ପ୍ରଶାସକମାନେ ଆଜି ଓଡ଼ିଶାର ଶିକ୍ଷାକୁ ଧ୍ୱଂସ କରୁଛନ୍ତି। ଏବଂ ଆମେ ଯେଉଁ ପିଲାମାନଙ୍କୁ ଗାଁ ଗହଳିର ଯେଉଁ ସ୍କୁଲ କଲେଜରେ ପାଠ ପଢୁଛୁ, ଇଏ ରାଜ୍ୟର 80 ଭାଗ ଗରିବ ଖଟେଇଖିଆ ମେହନତି ଗରିବ ପିଲାକୁ ପାଠ ପଢୁଛୁ। ଯେଉଁ ସ୍କୁଲ କଲେଜ ଗୁଡ଼ିକ ଗ୍ରାମାଞ୍ଚଳରେ ଗଢ଼ି ଉଠିଛି, ସରକାରର ଉଦ୍ଦେଶ୍ୟ ହେଉଛି ଏଇ ଅଣଓଡ଼ିଆ ଆଇଏଏସ୍ ଅଫିସରମାନଙ୍କ ମାଧ୍ୟମରେ ନୀତି ନିୟମ କରିକିରି ଏ ସ୍କୁଲ କଲେଜ ଗୁଡ଼ାକୁ ଭାଙ୍ଗିବ, ଯାହାଫଳରେ କି ଭୁବନେଶ୍ୱରରେ ଲଇଲା ସ୍କୁଲ, ଇଣ୍ଟିଗ୍ରାଲ ସ୍କୁଲଠୁ ଆରମ୍ଭ କରି ସରସ୍ୱତୀ ଶିଶୁ ମନ୍ଦିର ପର୍ଯ୍ୟନ୍ତ ଯେଉଁ ସ୍କୁଲ ସରକାରୀ କୌଣସି କର୍ତ୍ତୃତ୍ୱ ନାହିଁ, ସେଇଠି ପିଲାମାନେ ପାଠ ପଢ଼ିବେ। ଯାହା ପିଲାର ପଇସା ପାଖରେ ପଇସା ଅଛି ସେ ପିଲା ପାଠ ପଢ଼ିବ, ସେ ଶିକ୍ଷିତ ହେବ, ଆଉ ଆମ ପିଲାମାନେ ସର୍ବଶିକ୍ଷା ଅଭିଯାନରେ ସାକ୍ଷର ହେବେ। ଓଡ଼ିଶା ସରକାରଙ୍କର ଏଇ ଯେଉଁ ଉଦ୍ଦେଶ୍ୟ, ଆକୁ ଆମେ ନିନ୍ଦା କରୁଛୁ। ଆଜି ସେଇଥିପାଇଁ ବାରମ୍ବାର ପ୍ରତିଶ୍ରୁତି ରକ୍ଷା କରିକି ଭଙ୍ଗ କରିଥିବା ନବୀନ ପଟ୍ଟନାୟକ ସରକାରଙ୍କୁ ଜବାବ ଦେବା ପାଇଁ ଶ୍ରୀକ୍ଷେତ୍ରରୁ ଭୁବନେଶ୍ୱର 60 କିଲୋମିଟର ଚାକିରି ସର୍ତ୍ତାବଳୀ ସହିତ ସମସ୍ତ ଯେତେ ପ୍ରକାର ବକେୟା ଅଛି ତାକୁ ପ୍ରଦାନ କରିବା ପାଇଁ ଏ ପଦଯାତ୍ରା ହେଉଛି। ଏ ପଦଯାତ୍ରା ଆଗାମୀକାଲି 60,000 ଶିକ୍ଷକମାନଙ୍କର ପୁଣି ସେଇ ଅହୋରାତ୍ର ଗଣଧାରଣାରେ ପରିଣତ ହେବ। ଆମେ ଆଜି 10ରୁ 15 ହଜାର ରାସ୍ତାରେ ଯାଉଛୁ। ରାସ୍ତା ସାରା ଲୋକମାନେ ଅପେକ୍ଷା କରିଛନ୍ତି, ଆମ ସାଙ୍ଗରେ ମିଶିବେ। ଚନ୍ଦନପୁର, ସାକ୍ଷୀଗୋପାଳ, ମଙ୍ଗଳପୁର, ପିପିଲି ସବୁ ଜାଗାରେ ଆମ ସହିତ ଶିକ୍ଷକମାନେ ସାମିଲ ହେବେ। ଏବଂ ଏହାଦ୍ୱାରା ଆପଣମାନଙ୍କ ମାଧ୍ୟମରେ କହି ରଖୁଛୁ, ଆଗାମୀ ଦିନ ଏବେ ପ୍ରାକ୍ଟିକାଲ ପରୀକ୍ଷା ଚାଲିଛି, +2 ପରୀକ୍ଷାର ପରୀକ୍ଷା, ଏବଂ ଆଗାମୀ ଦିନରେ +2 ପରୀକ୍ଷା ବାତିଲ ହେବ। ଓଡ଼ିଶାରେ ସବୁଠାରୁ ବଡ଼ ପରୀକ୍ଷା ଯୋଉଟା 6 ଲକ୍ଷ ପିଲାମାନଙ୍କ ପାଇଁ ମାଟ୍ରିକ ପରୀକ୍ଷା, ସେ ବାତିଲ ହେବ, ମୂଲ୍ୟାଙ୍କନ ବାତିଲ ହେବ, ସେଥିପାଇଁ ସରକାର ଦାୟୀ ରହିବେ। ଆପଣମାନଙ୍କ ମାଧ୍ୟମରେ ଆମେ ଏତିକି କହିବାକୁ ଚାହୁଁଛୁ।
ନ୍ୟାଯ୍ୟ ଦାବି ସରକାର ମାନିନିଅ। আমার ଦାବି ନ୍ୟାଯ୍ୟ ଦାବି ମାନ୍ୟବର ମୁଖ୍ୟମନ୍ତ୍ରୀ ମାନିନିଅ।
ଆମେ କିଛି କହୁନାହୁଁ, ସବୁ ଆପଣଙ୍କ କଥା। ଅଭିତକ ନ୍ୟୁଜ୍ ଚ୍ୟାନେଲ ଓଡ଼ିଆ, ଏକ 24 ଘଣ୍ଟିଆ ସମାଲୋଚନାମୂଳକ ଚ୍ୟାନେଲ। ଗାଁର କଥା, ଗାଁର ପ୍ରଥାକୁ ନେଇ ତିଆରି ହୋଇଛି ANC 24/7।